ଆମର ଚଳିତ ବର୍ଷ ମାଟ୍ରିକୁଲେସନ୍ ପରୀକ୍ଷା ସମ୍ପୂର୍ଣ୍ଣ ହେଇଛି। ଆମେ ନିର୍ଦ୍ଧାରିତ ଟାଇମ୍ରେ 20 ଫେବୃଆରୀରୁ ଆରମ୍ଭ କରି 4 ମାର୍ଚ୍ଚରେ ପରୀକ୍ଷା ସମାପ୍ତ ହୋଇଥିଲା। ଏବେ ଆମେ ଯେଉଁ ଭାଲୁଏସନ୍ କରୁଛୁ, ପିଲାମାନେ ଯେଉଁ ପରୀକ୍ଷା ଉତ୍ତର ଦେଇଛନ୍ତି, ଆମେ ଗତକାଲିଠାରୁ ଭାଲୁଏସନ୍ ଆରମ୍ଭ କରିଛୁ ଏବଂ ଆମେ ଆଶା ରଖିଛୁ 28/3 ଭିତରେ ଭାଲୁଏସନ୍ ସାରିବା ପାଇଁ। ତ ଏ ବର୍ଷ ଆମେ ପିଲାମାନଙ୍କ ପାଇଁ ସୁବିଧା କରିଛୁ ଯେ ପିଲାମାନେ ଅନଲାଇନରେ ରେଜଲ୍ଟ ଦେଖିପାରିବେ ଏବଂ ତାଙ୍କ ରେଜଲ୍ଟ ଦେଖିବା ସହିତ 7 ଦିନ ଭିତରେ ସେମାନେ ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିକି ତାଙ୍କର ଆଡ଼ମିଟ୍ କାର୍ଡ଼ର ଯେଉଁ ନମ୍ବର ଅଛି ଦେଖି ତାଙ୍କ ରେଜଲ୍ଟ ଦେଖିପାରିବେ ଏବଂ ଡାଉନଲୋଡ଼୍ କରିକି ସାର୍ଟିଫିକେଟ୍ ନେଇପାରିବେ। ଏବଂ ତାଙ୍କର ହାର୍ଡ଼ କପି ଯେମିତି ଅନ୍ୟାନ୍ୟ ବର୍ଷରେ ନେଉଥିଲେ ତାଙ୍କ ସ୍କୁଲରୁ, ସେମାନେ ପରେ ଯାଇକି ସ୍କୁଲରେ ବି 15 ଦିନ ପରେ ବି ସ୍କୁଲରୁ ଯାଇକି ହାର୍ଡ଼ କପି ନେଇପାରିବେ। ଆମେ 5,62,279 ଜଣ ପିଲା ଯେଉଁ ପରୀକ୍ଷା ଦେଇଛନ୍ତି, ତାଙ୍କ ପାଇଁ ଆମେ 55ଟି ଭାଲୁଏସନ୍ ସେଣ୍ଟର ଆମେ 30ଟି ଜିଲ୍ଲାରେ କରିଛୁ। ପାଖାପାଖି 16,235 ଟିଚର୍ ଆମର ନିୟୋଜିତ ହୋଇଛନ୍ତି ବିଭିନ୍ନ ବର୍ଗର ଏବଂ ବିଭିନ୍ନ ବିଷୟ ପାଇଁ। ଏବଂ ଏଇ 55ଟି ସେଣ୍ଟରରେ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଯେମିତି ପରୀକ୍ଷା ଆମେ କରେଇଥିଲୁ, ଆପଣମାନେ ଜାଣିଛନ୍ତି, ସେମିତି ଭାଲୁଏସନ୍ ଚାଲିଛି। ଆଶା କରୁଛୁ ଭାଲୁଏସନ୍ରେ କୌଣସି ତ୍ରୁଟି ବା ଅସୁବିଧା ହେବ ନାହିଁ ଏବଂ ଆମେ ନିର୍ଦ୍ଧାରିତ ସମୟରେ ଭାଲୁଏସନ୍ କରିବୁ।